ଛାତ ହେଉ କି ଆଜବେଷ୍ଟସ୍, ଟାଇଲ୍ ହେଉ କି ଚାଳ ଛପର, ଆଁ କରିଛି ଗାଁ ସାରା ଲୋକଙ୍କ ଘରର କାନ୍ଥ। କାହାର 2 ବର୍ଷରୁ ଅଧିକ, ଆଉ କାହାର ବର୍ଷେ ଏବଂ ଆଉ କାହାର 6 ମାସ ହେବ ଫାଟି ଆଁ ମେଲା କରିଛି ସିମେଣ୍ଟ ଓ ଇଟାରେ ତିଆରି ଶକ୍ତ କାନ୍ଥ। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଜଗନ୍ନାଥପୁର ଗାଁର। ପଥୁରିଆ ଅଞ୍ଚଳ ହୋଇଥିଲେ ବି ଦୋହଲ ମାରିବା ଅବସ୍ଥାରେ ପ୍ରାୟ ଅଧିକାଂଶ ଲୋକଙ୍କ ଘର। ତେବେ ଏପରି ହେବା ପଛରେ ଅନ୍ୟ କିଛି ନୁହେଁ, ବରଂ ଖଣି ବ୍ଲାଷ୍ଟିଂ ଏକମାତ୍ର କାରଣ ବୋଲି ଗାଁ ଲୋକଙ୍କ ଅଭିଯୋଗ।
ବେଆଇନ ୱାଗନ ହୋଲ ବ୍ଲାଷ୍ଟିଂ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ସେମାନଙ୍କ କହିବା କଥା, ଖଣି ସମୃଦ୍ଧ ଅଞ୍ଚଳ ଏ ଗାଁ ନିକଟରେ ଦିନ ରାତି ହେଉଛି ବେଆଇନ ପଥର ବ୍ଲାଷ୍ଟିଂ। ଫଳରେ ଡିନାମାଇଟ୍ ବ୍ଲାଷ୍ଟିଂରେ ଶବ୍ଦ ଆଉ ବଡ଼ ବଡ଼ ପଥର ଖଣ୍ଡ ଛିଟିକି ପଡ଼ୁଥିବାରୁ ଏହାର ପ୍ରଭାବ ସିଧା ସେମାନଙ୍କ ଘର ଉପରେ ପଡ଼ୁଛି। ପଥର ବ୍ଲାଷ୍ଟିଂ ଫଳରେ ଅସୁରକ୍ଷିତ ହୋଇପଡ଼ୁଛି ସେମାନଙ୍କ ମୁଣ୍ଡ ଉପର ଛାତ।
ବିଗତ 2 ବର୍ଷ ହେଲାଣି ବେଆଇନ ଭାବରେ ଏଇ ଖଣିଟା ଚାଲି ଆସିଛି। ଏଥିରେ ଆମ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାପରେ ତାଙ୍କର ଯେଉଁ ଘର ଆମର ରହିଲା, ଗାଁରେ ସମସ୍ତଙ୍କ ଘର ଫାଟିକି ଆଁ ହେଇସାରିଲାଣି। ଏହାର ଭରପାଇ କିଏ କରିବ? ବର୍ତ୍ତମାନ କମ୍ପାନୀକି କହିଲା ବେଳକୁ କମ୍ପାନୀ ଦାଦାଗିରିର ରୂପ ନେଉଛି, ନାଲି ଆଖି ଦେଖାଉଛି ଗ୍ରାମର ଏଇ ନିରୀହ ଲୋକମାନଙ୍କ ଉପରେ।
ଆମେ ଘର ଦ୍ୱାର ଆମର ନାହିଁ, ଆମେ ଇନ୍ଦିରା ଆବାସ ଘର ଖଣ୍ଡିଏ ପାଇଛୁ, ତା ବି ଭାଙ୍ଗିକିରି ଚୁନା ହେଇସାରିଲାଣି, ସବୁ ଆଁ ହେଇ ଫାଟିକିନା ରହିଛି। ତାହେଲେ ଆପଣ ଆମ ଘର ଦ୍ୱାର ଥରେ ଆମକୁ ସରକାର ଦେଇ ଯାଉ ଦେବେ କି? ଗାଈ ଗୋରୁ ଯାହା ଚରୁଛନ୍ତି, ମରିଗଲେ ବି ମାଟି ଝାଟି ଏଠି ଘୋଡ଼େଇ ଦେଉଛନ୍ତି, ତାହା ବି ଆମକୁ ଖବର ଦେଉନାହାନ୍ତି।
ଏଠି ଇଲିଗାଲ ଖଣି ଚାଲିଛି। ଗ୍ରାମବାସୀଙ୍କ ଘର ଫାଟିଯିବାରୁ ବହୁତ ଥର ଆମେ ଅଭିଯୋଗ କରିଛୁ, କୌଣସି କଥା ଶୁଣୁନାହାନ୍ତି। ସେ ଜବରଦସ୍ତ କରୁଛନ୍ତି। କାଲି ଆମେ 20 ପିଲା ଆସିଥିଲୁ, ବନ୍ଦ କରିଥିଲୁ। ସିଏ ଜବରଦସ୍ତ କହିଲେ କରିବୁ ଆମେ, ତମେ ଯାହା କରିବା କଥା କରନ୍ତୁ କର।
ଜଗନ୍ନାଥପୁର ଗାଁର ଲୋକସଂଖ୍ୟା ପ୍ରାୟ 300ରୁ ଅଧିକ। ସେମାନେ ଏଠାକାର ମୂଳ ଅଧିବାସୀ ହୋଇଥିଲେ ବି ମୂଲ୍ୟବାନ ପଥର ପାଇଁ ଆଜି ସେମାନଙ୍କ ଭିଟାମାଟି ବିପଦରେ। ଅଭିଯୋଗ ହୋଇଛି ଯେ ଏଠି ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦେଇ ଖଣି ମାଫିଆମାନେ ବେଧଡ଼କ ବ୍ଲାଷ୍ଟିଂ ପରେ ଖୋଳି ନେଉଛନ୍ତି ପଥର। ଆଉ ଖଣିରୁ ପଥର ଚାଲିଯିବା ପରେ ସୃଷ୍ଟି ହେଉଛି ବଡ଼ ବଡ଼ ଖାଲ, ଯାହା ହାତୀ ଓ ଜଙ୍ଗଲ ଜୀବଜନ୍ତୁଙ୍କ ଜୀବନ ପାଇଁ ମଧ୍ୟ ବିପଦ ଡାକି ଆଣୁଛି। ତେବେ ଏନେଇ ବାରମ୍ବାର ଅଭିଯୋଗ ଏବଂ ଖଣି ମାଫିଆଙ୍କୁ ବିରୋଧ ପ୍ରଦର୍ଶନ ସତ୍ତ୍ୱେ ଗାଁ ଚାରିକଟେ ଚାଲୁ ରହିଛି ବ୍ଲାଷ୍ଟିଂ ଓ ଖଣି ଖନନ କାର୍ଯ୍ୟ। ଏପଟେ ବନ ବିଭାଗ ଓ ଖଣି ବିଭାଗର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ତେବେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏହାର ସରଜମିନ ତଦନ୍ତ କରି ଖଣି ବିଭାଗର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ପରଜଙ୍ଗ ତହସିଲଦାର।
ଆମ ଗ୍ରାମବାସୀ ସବୁ ମିଳିମିଶି ଅପୋଜ କଲା ପରେ ମଧ୍ୟ ଏଟା ବନ୍ଦ ହେଉନାହିଁ ଓ ଅଧିକ ଧମକ ଆମକୁ ଦିଆଯାଉଛି ଯେ ତୁମ ଗ୍ରାମବାସୀ ବନ୍ଧୁକୁ ବି ପିଟା ହେବ, ମାରାପିଟା କରାହେବ। ସେଥିପାଇଁ ଆମେ 2 ବର୍ଷ ହେଲା କହି ଆସିଲୁଣି, ଆମ କଥା ନିକା ମାନୁନାହାନ୍ତି।
କାଲି ମୁଁ ଏଟାକୁ ଆଡିସନାଲ ତହସିଲଦାରଙ୍କୁ ପଠଉଛି। ଏ ଜାଗାକୁ ଯାଇକିରି ସେ ଦେଖିବେ କ'ଣ ପ୍ରକୃତ ହେଇଛି, କ'ଣ ନ ହେଇଛି, ଏବଂ ୟା ଉପରେ ଯଦି ସେ ତାଙ୍କର ଏନକ୍ୱାରି ରିପୋର୍ଟ ଦେଲା ପରେ ମୁଁ ମାଇନ୍ସ ବାଲାଙ୍କୁ ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା ହବ ଆମେ ଗ୍ରହଣ କରିବୁ, ଯଦି ସେମିତି ଇଲିଗାଲ ବ୍ଲାଷ୍ଟିଂ ହଉଥିବ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।